ବଡ଼ ସୂଚନା ଯେ ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁର ହାଇ ଆଲର୍ଟରେ ରହିଛି। ସୁରକ୍ଷା ଦୃଷ୍ଟିରେ ଚାନ୍ଦିପୁରକୁ ହାଇ ଆଲର୍ଟରେ ରଖାଯାଇଛି। ସନ୍ଧ୍ୟାବେଳୁ ଯେଉଁ ସ୍ଥିତି ସିଧାସଳଖ ଭାବରେ ଦେଶରେ ଦେଖିବା ପାଇଁ ମିଳୁଛି, ପାକିସ୍ତାନର ଗୋଟିଏ ପରେ ଗୋଟିଏ ସହର ଉପରେ ଭାରତର ଆକ୍ରମଣ ଏବଂ ଏହି ସମୟରେ ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର, ଚାନ୍ଦିପୁର ହାଇ ଆଲର୍ଟରେ ରହିଛି। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟରେ ରଖାଯାଇଛି। ପୂର୍ବାଞ୍ଚଳ ଡିଆଇଜି ଆଇଟିଆର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଲେ ଡିଆଇଜି। ଏହା ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସବୁ ଏୟାରପୋର୍ଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏବଂ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଚାନ୍ଦିପୁରକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ଏହି ସମୟରେ ଆଜି ରାତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ରାତିରେ କିଛି ଗୋଟିଏ ଘଟଣା ଘଟିପାରେ, ଯୁଦ୍ଧର ଆହ୍ୱାନ ଆସିପାରେ ଏବଂ ଓଡ଼ିଶା ମଧ୍ୟ ହାଇ ଆଲର୍ଟରେ ରହିଛି। ଚାନ୍ଦିପୁରକୁ ହାଇ ଆଲର୍ଟରେ ରଖାଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପାକିସ୍ତାନ ଯେଉଁ ବର୍ବର ସ୍ଥିତି କରିବା ପାଇଁ ଚେଷ୍ଟା କରିଛି, ତାର ଜବାବ ଭାରତ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି। ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁରକୁ ଆଲର୍ଟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟ କଲା ପୋଲିସ। ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି, ଜିଲ୍ଲାପାଳଙ୍କୁ କଲ୍ କରାଯାଇଛି ଏବଂ ଏହି ସମୟରେ ଗୋଟିଏ ବଡ଼ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଓଡ଼ିଶା ମଧ୍ୟ ଯୁଦ୍ଧ ଆଲର୍ଟରେ ରହିଛି। ପ୍ରତିରକ୍ଷା ପ୍ରତିଷ୍ଠାନ ଚାନ୍ଦିପୁରକୁ ଆଲର୍ଟ କରାଯାଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟ କରାଯାଇଛି। ଯୁଦ୍ଧ ଭଳି ପରିସ୍ଥିତି ଯେତେବେଳେ ଦେଶରେ ଦେଖିବା ପାଇଁ ମିଳୁଛି, ପାକିସ୍ତାନ ଆକ୍ରମଣ କରୁଛି, ଭାରତ ପ୍ରତିଜବାବ ଦେଉଛି। ଭାରତ ସିଧାସଳଖ ଭାବରେ ଲାହୋର, ସିଆଲକୋଟ, ଇସଲାମାବାଦ, ବାହାବଲପୁରରେ ଆକ୍ରମଣ କରିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଖବର ସାମ୍ନାକୁ ଆସୁଛି, ତାରି ମଧ୍ୟରେ ବଡ଼ ଖବର ଯେ ସୁରକ୍ଷା ଦୃଷ୍ଟିରୁ ଚାନ୍ଦିପୁରକୁ ଆଲର୍ଟରେ ରଖାଯାଇଛି। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଦର୍ଶକ ବନ୍ଧୁ, କାରଣ ବାଲେଶ୍ୱର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଚାନ୍ଦିପୁର ରହିଛି। ଚାନ୍ଦିପୁର।